ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ। ରାତି ଅଧରେ ଘରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ସୈଫ ଆହତ ହୋଇଛନ୍ତି। ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତି 2ଟାରେ ଘରେ ପଶି ଅଜଣା ବ୍ୟକ୍ତି ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ କରୁଛି ବାନ୍ଦ୍ରା ପୋଲିସ। ପୋଲିସ ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ସୈଫଙ୍କ ଘରକୁ କେହି ଅଜଣା ବ୍ୟକ୍ତି ପଶି ଆସି ତାଙ୍କ ଘରୋଇ ସହାୟିକାଙ୍କ ସହ ଯୁକ୍ତିତର୍କ କରୁଥିଲେ। ଏହା ଦେଖି ସୈଫ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ଏବଂ ଅଜଣା ବ୍ୟକ୍ତିଙ୍କ ସହ ସୈଫଙ୍କ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ତାଙ୍କୁ ଅଜଣା ଦୁର୍ବୃତ୍ତ ଜଣକ ଛୁରାମାଡ଼ କରିଥିବା ପୋଲିସ ସୂଚନା ଦେଇଛି। ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ। ରାତି ଅଧରେ ଘରେ ପଶି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ସୈଫ ଆହତ ହୋଇଛନ୍ତି। ତାଙ୍କ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ରାତି 2ଟାରେ ଘରେ ପଶି ଅଜଣା ବ୍ୟକ୍ତି ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ କରୁଛି ବାନ୍ଦ୍ରା ପୋଲିସ। ପୋଲିସର ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ସୈଫଙ୍କ ଘରକୁ କେହି ଅଜଣା ବ୍ୟକ୍ତି ପଶି ଆସି ତାଙ୍କ ଘରୋଇ ସହାୟିକାଙ୍କ ସହ ଯୁକ୍ତିତର୍କ କରୁଥିଲେ। ଏହା ଦେଖି ସୈଫ ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ ଏବଂ ଅଜଣା ବ୍ୟକ୍ତି ସହ ସୈଫଙ୍କ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ତାଙ୍କୁ ଅଜଣା ଦୁର୍ବୃତ୍ତ ଜଣକ ଛୁରାମାଡ଼ କରିଥିବା ପୋଲିସ ସୂଚନା ଦେଉଛି। ଶ୍ରୀତମ ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ସିନେ କଳାକାର ସଂଘର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆମେ ପୂର୍ବ ବୁଲେଟିନ୍ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ଜଣେ ଦୁର୍ବୃତ୍ତ ଘରେ ପଶି ତାଙ୍କୁ ଆକ୍ରମଣ କରିଛି। ଇଏ କେତେ ସୁରକ୍ଷିତ ଜଣେ କଳାକାର ନିଜ ଘରେ ଥିବା ବେଳେ ମଧ୍ୟ, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଭାବରେ, ଯେଭଳି ଭାବରେ ବମ୍ବେରେ ଆପଣ ଦେଖୁଥିବେ ଯେ ବିଭିନ୍ନ ଆକ୍ଟର ମାନଙ୍କୁ ଥ୍ରେଟନ ଆସୁଛି, ବିଭିନ୍ନ ଫୋନ କଲ୍ ଆସୁଛି, ତେଣୁ ସେ ଦିଗକୁ ମଧ୍ୟ ଧ୍ୟାନ ଦେବା ଦରକାର। ଏଇଟା ତ ଅବିକା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ତଦନ୍ତର। ତେଣୁ ସେ ଲୋକଟି ସୈଫ ଅଲିକୁ ଆକ୍ରମଣ କରିବା ପାଇଁ ଆସିଥିଲେ କିମ୍ବା ଅନ୍ୟ କାହାକୁ ଆକ୍ରମଣ କରି ଆସିଥିଲେ, ସେଇଟା ତ ଏପର୍ଯ୍ୟନ୍ତ ଜଣା ପଡୁନି। ତେଣୁ ନିଶ୍ଚିତ ଭାବରେ ଜଣଙ୍କ ଘର ଭିତରକୁ ପଶିଯିବାଟା ହଉଛି ବିରାଟ ବଡ ହଉଛି ଗୋଟେ ଅପରାଧ ଏବଂ କାହା ଘରେ ପଶିବା ଏବଂ ସିଚୁଏସନ ସେମିତି କ୍ରିଏଟ ହେଲା ବୋଲି ସୈଫ ଅଲିଙ୍କ ଉପରେ ଆକ୍ରମଣ ହେଲା। ତେଣୁ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା।
ଶ୍ରୀଯୁକ୍ତ ଦାସ, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ବର୍ତ୍ତମାନ ପାଉଛି ଯେ ପ୍ରାଥମିକ ସୂଚନା ହିସାବରେ, ଯଦିଓ ପୋଲିସ ଅଧିକ ତଦନ୍ତ କରୁଛି, ପ୍ରାଥମିକ ସୂଚନା ହିସାବରେ ସୈଫ ଯେଉଁଠି ରହୁଥିଲେ, 10 ମହଲା ଉପରେ ସେ ଫ୍ଲାଟ୍ ଥିଲା ବା ଯେଉଁ ଅଞ୍ଚଳରେ ସେ ରହୁଥିଲେ, ସେଭଳି ଜାଗାକୁ ଜଣେ ଯିବା, ଘରେ ପଶିବା ଏବଂ ଏଭଳି ଜଣେ ବଡ଼ କଳାକାର, ସୁପରଷ୍ଟାର ବଲିଉଡର, ତାଙ୍କୁ ଆକ୍ରମଣ କରିବା, ଇଏ ବ୍ୟକ୍ତିଗତ କାରଣ ତ ହୋଇନଥାଇପାରେ, ଯାହା ଆମେ ଅନୁମାନ କରିପାରିବା ଏଥିରୁ।
ନିଶ୍ଚିତ ଭାବରେ ବ୍ୟକ୍ତିଗତ କାରଣ ନ ହେଇପାରେ, କିନ୍ତୁ ସେଠିକାର ଯୋଉ ସିକ୍ୟୁରିଟି, ନିଶ୍ଚିତ ଭାବରେ ସିକ୍ୟୁରିଟି ତ 100% ଥିବ। ତେଣୁ ସିକ୍ୟୁରିଟିକୁ ଭାଙ୍ଗିକି ଭିତରେ ପଶିବା ଏହା ଏକ ପ୍ରଶ୍ନବାଚୀ ଚିହ୍ନ। ତେଣୁ ସିକ୍ୟୁରିଟି ସଂସ୍ଥା ଯୋଉମାନେ ଅଛନ୍ତି ସେଠି, ସେମାନେ ବି ଏଥିରେ ଇନଭଲଭ ବି ହେଇପାରନ୍ତି। ସେମାନେ ମଧ୍ୟ ତଦନ୍ତ ଭିତରକୁ ଆସିବା ଦରକାର। ତେଣୁ ଯେତେବେଳେ ତଦନ୍ତ ଆରମ୍ଭ ହେଲାଣି, ତେଣୁ ପରବର୍ତ୍ତୀ ସମୟରେ ଆମେମାନେ ସମସ୍ତେ ଜାଣିପାରିବା ଯେ କଣ ପାଇଁ କୋଉ ଦିଗକୁ ପୋଲିସ ଯାଉଛନ୍ତି ଏବଂ କଣ ପାଇଁ ତାଙ୍କ ଉପରେ ଆକ୍ରମଣ ହେଲା, ସେ ଡିଟେଲ ବାହାରି ଆସିବ। କିନ୍ତୁ ବଡ କଥା ହେଲା ଯେ ଗୋଟେ କଳାକାର ଏବଂ ବହୁତ ପୁରୁଣା କଳାକାର, ଗୋଟେ ମାନେ ଏଷ୍ଟାବ୍ଲିଶ କଳାକାର, ତାଙ୍କ ଉପରେ ଆକ୍ରମଣ ହବାଟା ଗୋଟେ ନିନ୍ଦନୀୟ କାର୍ଯ୍ୟ।
ଶ୍ରୀଯୁକ୍ତ ଦାସ, ଏଠି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କାହିଁକିନା ଆମେ ଦେଖିଛେ ପୂର୍ବରୁ ସୈଫ ଅଲ୍ଲୀ ଖାନଙ୍କର ତାଙ୍କର ହାବଭାବ, କାର୍ଯ୍ୟକଳାପ ଏବଂ ଗଣମାଧ୍ୟମ ସହିତ ସେ ଯେଭଳି ମାନେ ସୋବର ଭାବରେ ବ୍ୟବହାର ମଧ୍ୟ କରିଥାନ୍ତି, ସାଧାରଣ ଲୋକଙ୍କ ସହିତ ଭଲ ବ୍ୟବହାର ମଧ୍ୟ କରିଥାନ୍ତି। ସେମିତି କୌଣସି ତାଙ୍କର ଦୁର୍ବଳତା ବା ଆମେ ଦେଖିପାରିନାହୁଁ, କୌଣସି ଗଣ୍ଡଗୋଳ ବା ସେମିତି ଝଗଡ଼ା ଅନ୍ୟମାନଙ୍କ ସହିତ ବିଶେଷ ଭାବରେ ସାମ୍ନାକୁ ଆସିନାହିଁ ଅନ୍ୟମାନଙ୍କ ଭଳି। କିନ୍ତୁ ଏଠି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେମିତି ଆପଣଙ୍କୁ ଟିକେ ମୁଁ ଯଦି ବ୍ରିଫିଂ ମାଧ୍ୟମରେ କହିବାକୁ ଚାହିଁବି, ସୈଫ ଅଲ୍ଲୀ ଖାନଙ୍କୁ ଆକ୍ରମଣ ପଛର ପ୍ରକୃତରେ କ'ଣ କାରଣ ରହିଛି, ଇଏ ଗୋଟେ କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ ପ୍ରକୃତରେ କାରଣ, ଘଟଣା ପଛରେ ରହିଛି କି ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ହାତ? ଇଏ ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଚୋରି ଉଦ୍ୟମ ବେଳେ ହୋଇଥିଲା କି ଆକ୍ରମଣ? ଇଏ ହୋଇଥାଇ ବି ପାରେ, କାହିଁକିନା ଅନେକ ଗଣମାଧ୍ୟମରେ ସୂଚନା ଦିଆଯାଉଛି ଯେ ତାଙ୍କର ସହାୟିକାଙ୍କୁ ପ୍ରଥମେ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣ ପଛରେ କିଏ, ଜଣେ ନା ଏକାଧିକ ଲୋକେ ସଂପୃକ୍ତ ଅଛନ୍ତି? ସେ ଭାବରେ ଆମେ ଯଦି ଦେଖିବା କ'ଣ କାରଣ ରହିଛି ଏବଂ ଅଣ୍ଡରୱାର୍ଲ୍ଡର ହାତ ରହୁଛି କି, ଚୋରି ଉଦ୍ୟମ ହୋଇଥିଲା କି ଏବଂ ଜଣେ ନା ଏଥିରେ ଏକାଧିକ ସଂପୃକ୍ତ ରହିଛନ୍ତି, ଏମିତି ଅନେକ ଦିଗ ବା ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ଦାସ।
ଏବଂ ଆଉ ଗୋଟେ କଥାଟିକୁ ଆମେ ଛାଡି ଦଉଛୁ।
ଏଇ ନିକଟରେ ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦେଖା କରିଥିଲେ, ତାଙ୍କ ପରିବାର ସମସ୍ତେ ମିଶିକି ଦେଖା କରିଥିଲେ। ଇଏ ମେ ବି ପଲିଟିକାଲ ଆଙ୍ଗେଲ ମଧ୍ୟ ହେଇପାରେ। ଏ କଥାଟିକୁ ଆମେ ମାନେ ଛାଡି ଦଉଛୁ, କାରଣ ସିଏ ଟୋଟାଲ ପରିବାର ସେମାନେ ଯାଇଥିଲେ, ମୋଦିଜୀଙ୍କ ସହିତ ଦେଖା ହେଇଥିଲା। ତେଣୁ ମେ ବି ପଲିଟିକାଲ ଆଙ୍ଗେଲକୁ କିଏ ମଧ୍ୟ ଧରି ପାରିଥାଏ। ଏ କଥା ମଧ୍ୟ ଆମେ ନିଜ ମାନେ ତଦନ୍ତ ଅନ୍ତର୍ଭୁକ୍ତ ହେବା ଦରକାର ବୋଲି ମୁଁ ଯାହା ଭାବୁଛି।
ଶ୍ରୀଯୁକ୍ତ ଦାସ, ପୋଲିସ ତ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଆପଣ ଯୋଉ ଏଙ୍ଗେଲ କଥା ବର୍ତ୍ତମାନ ଉଠାଉଛନ୍ତି, ପଲିଟିକାଲ ଏଙ୍ଗେଲ, ଆପଣ ଯୋଉ କଥା କହୁଥିଲେ ଯେ କପୁର ଫ୍ୟାମିଲି କିଛି ଦିନ ତଳେ ପୁରା କପୁର ପରିବାର ଯିଏ ରହିଛନ୍ତି ଯାଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିବା କଥା ସାମ୍ନାକୁ ଆସିଥିଲା। ଏବଂ ଏ ଯୋଉ ଅଣ୍ଡରୱାର୍ଲଡର କଥା ଉଠୁଛି ଶ୍ରୀଯୁକ୍ତ ଦାସ, ଆମେ ଦେଖିଛେ ଯେ ସଲମାନ ଖାନଙ୍କୁ କିଭଳି ଭାବରେ ଧମକ ଦିଆଯାଇଥିଲା, ତାଙ୍କର ସହଯୋଗୀ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯିବା ଘଟଣା, ଏଭଳି ତମାମ ବଲିଉଡ ଆକ୍ଟର ଆକ୍ଟ୍ରେସ ମାନଙ୍କୁ ଧମକ ଦିଆଯାଉଛି ଅଣ୍ଡରୱାର୍ଲଡରୁ ଏବଂ ସେମାନେ ମଧ୍ୟ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ବଢାଉଛନ୍ତି। ଏ କ୍ଷେତ୍ରରେ ସୈଫ ଅଲି ଖାନଙ୍କୁ ହୁଏତ ଅଣ୍ଡରୱାର୍ଲଡରୁ ଏମିତି କିଛି ଆଟାକ୍ କରାଯାଇଥାଇପାରେ ବା ଏମିତି ଗୋଟେ ଦିଗକୁ ଆମେ ଏଡ଼ାଇ ଦିଆଯାଇ ନପାରେ।
ହଁ, ଡେଫିନେଟଲି, କାରଣ ଯୋଉ କେସରେ ସଲମାନ ଖାନ ମଧ୍ୟ ଥିଲେ, ସେଇଥିରେ ମଧ୍ୟ ସୈଫ ଅଲି ବି ସେଥିରେ ସେଇ ପାଖାପାଖି ସମୟ ଭିତରେ ଥିଲେ। ତେଣୁ ସେ କଥାକୁ ମଧ୍ୟ ଆମେ ଏଡେଇ ଯିବା ନାହିଁ, କାରଣ ସେ ଆଙ୍ଗେଲ ମଧ୍ୟ ସିଆଡକୁ ମଧ୍ୟ ଯାଉଛି। ଅଣ୍ଡରୱାର୍ଲଡର ସମ୍ପୃକ୍ତି ଥାଇପାରେ ମେ ବି, ଇଏ ମଧ୍ୟ କିଛି ସମୟ ଭିତରେ ବାହାରି ଆସିବ। ସେମାନେ ମଧ୍ୟ ମଝିରେ ମଝିରେ ଡିକ୍ଲେୟାର କରନ୍ତି, ହଁ, ଏ କାମରେ ଆମେ ସମ୍ପୃକ୍ତ ଅଛୁ ବୋଲି। ତେଣୁ ସେ କଥାକୁ ମଧ୍ୟ ଆମେ ଅଡେଇ ଯିବା ନାହିଁ। କିନ୍ତୁ ଯାହା ବି ହଉ, ସିକ୍ୟୁରିଟି ନିଶ୍ଚିତ ଭାବରେ ଆହୁରି କଡା ହେବା ଦରକାର।
ସିକ୍ୟୁରିଟି ଲାପ୍ସ ହେଇଛି, ଆମକୁ ଏହା ସ୍ୱୀକାର କରିବାକୁ ପଡିବ କିନ୍ତୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏବଂ ଶ୍ରୀଯୁକ୍ତ ଦାସ, ଦେଖିବା ଯେ ଆପଣ ମଧ୍ୟ ଅଭିନୟ ଅନେକ ସିନେମାରେ କରିଛନ୍ତି, ଚଳଚ୍ଚିତ୍ରରେ କରିଛନ୍ତି। ସୈଫ ଅଲି ଖାନ ସମସାମୟିକ ହିସାବରେ ଆପଣ ମଧ୍ୟ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏବଂ ଏ ଯଦି ଦେଖିବା, ଜଣେ କଳାକାର ଏତେ ଦିନ ଧରି ଫିଲ୍ଡରେ ରହିବା, ଯେତେବେଳେ ସେ କାମ କରୁଛି, କଳା କ୍ଷେତ୍ରରେ ନିଜ ସମୟକୁ ଦେଇଛି, ଲୋକଙ୍କ ସହିତ ମିଶୁଛି, ଶତ୍ରୁ ଏମିତି କୌଣସି ତିଆରି ହୁଅନ୍ତି କି, ଯାହା ଆମେ କହିପାରିବା କି ଏମିତି ଗୋଟେ ଦିଗକୁ ଆମେ ଯାଇପାରିବା କି?
ଦେଖନ୍ତୁ, କଳାକାର ବି ତ ହଉଛି ଗୋଟେ ମଣିଷ। ତେଣୁ ମଣିଷ ମାତ୍ରକେ ତାର ଶତ୍ରୁ ରହିବେ, ମିତ୍ର ରହିବେ, ସବୁ ପ୍ରକାର ହଉଛି ସମ୍ପର୍କ ରହିବ। ତେଣୁ ନିଶ୍ଚିତ ଭାବରେ କୌଣସି ଆଙ୍ଗେଲରେ କାହାର ଯଦି କ୍ଷତି ହେଇଥିବ କିମ୍ବା କାହାର ଯଦି ମନମାଳିନ୍ୟ ହେଇଥିବ କୌଣସି କଥାକୁ ନେଇକି, ତାହେଲେ ଏ କଥା ପର୍ଯ୍ୟନ୍ତ ଆସିବ। ଯଦି ଭାଇ ଭାଇ ଭିତରେ ମରା କଟା ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଏବେକା ସମୟରେ ତ ସବୁଆଡୁ
ଶ୍ରୀଯୁକ୍ତ ଦାସ, ଗୋଟିଏ ଆଙ୍ଗେଲକୁ ଆମେ ଛାଡି ଯାଉଛେ, ହୁଏତ କୌଣସି ଫ୍ୟାନର ମଧ୍ୟ ଏଭଳି ଘଟଣା ଘଟାଇ ଥାଇପାରେ, କାହିଁକି ନା ଅନେକ ଏମିତି ଫ୍ୟାନ ରହିଛନ୍ତି ଯେ ଷ୍ଟାରଙ୍କ ପାଇଁ ପାଗଳ ହୋଇଯାନ୍ତି।
ନିଶ୍ଚିତ ଭାବରେ ଆ ଫ୍ୟାନ ତା ମାନେ ସେ କଥା ମଧ୍ୟ ହେଇଛି ଆଗରୁ ଯେ ୟାଙ୍କ ଫ୍ୟାନ ହଉଛି ତା ଉପରେ ଆକ୍ରମଣ କରିବେ। ସେ ସବୁ ଦିଗରେ, ଫୁଟବଲଠୁ ଆରମ୍ଭ କରି ଆମର ଫିଲ୍ମ ସେକ୍ସନ ପର୍ଯ୍ୟନ୍ତ। ତେଣୁ ଏ ଦିଗକୁ ମଧ୍ୟ ଆମେ ଆଡେଇ ଯିବା ନାହିଁ। ତେଣୁ ବଡ କଥା ହେଲା, ଆକ୍ରମଣ ହେଇଛି, ଏହା ଗୋଟେ ହଉଛି ନିନ୍ଦନୀୟ କାର୍ଯ୍ୟ। ଗୋଟେ ବରିଷ୍ଠ କଳାକାର ଉପରେ ଆକ୍ରମଣ ହେଇଛି। ତେଣୁ ଯୋଉ କଥା ହେଇଥାଉ ନା କାହିଁକି, ଜଣକୁ ମାନେ ଫିଜିକାଲ ଆକ୍ରମଣ ହେବାଟା ବହୁତ ବଡ ହଉଛି ନିନ୍ଦନୀୟ କଥା।
ଏବଂ ହୁଏତ ଜୀବନ ମଧ୍ୟ ଯାଇପାରିଥାନ୍ତା ଯଦି ଯେଉଁଭଳି ଭାବରେ ଚେଷ୍ଟା କରାଯାଇଛି। ଯଦିଓ ଭଗବାନଙ୍କ ଦୟାରୁ ସେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନେକ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀତମ ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ସିନେ କଳାକାର ସଂଘର। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଦାସ, ଆପଣଙ୍କର ଅଧିକ ଆଲୋଚନା ପାଇଁ।